ବିଶ୍ୱର ସବୁଠାରୁ ବଡ଼ ଶିବଲିଙ୍ଗ, ଓଜନ ହେଉଛି 210 ମେଟ୍ରିକ୍ ଟନ୍। ମହାବଲୀପୁରମରୁ ପହଞ୍ଚିଲା ବିହାର, ଚାରିଆଡ଼ୁ ଶୁଭିଲା ହର ହର ମହାଦେବ। ତାମିଲନାଡୁର ମହାବଲୀପୁରମରୁ ବିହାରର ଗୋପାଳଗଞ୍ଜ ସହର ପହଞ୍ଚିଛି ବିଶ୍ୱର ସବୁଠାରୁ ବଡ଼ ଶିବଲିଙ୍ଗ। ଏହି ବିଶାଳ ଶିବଲିଙ୍ଗ ବିହାରର ପୂର୍ବ ଚମ୍ପାରଣରେ ଥିବା ବିଶାଳ ରାମାୟଣ ମନ୍ଦିରରେ ସ୍ଥାପନ କରାଯିବ। ବିହାର ଯିବା ବାଟରେ ଶିବଲିଙ୍ଗ ଗୋପାଳଗଞ୍ଜରେ ପହଞ୍ଚିବା ମାତ୍ରେ ହଜାର ହଜାର ଲୋକ ଏହାକୁ ଦେଖିବା ପାଇଁ ଏବଂ ଫଟୋ ଉଠାଇବା ପାଇଁ ଏକାଠି ହୋଇଥିଲେ। ଶିବଲିଙ୍ଗ ପହଞ୍ଚିବା ମାତ୍ରେ ଆଖପାଖ ଅଞ୍ଚଳରେ ଭକ୍ତିର ପରିବେଶ ଦେଖିବାକୁ ମିଳିଥିଲା। ଲୋକମାନେ ହର ହର ମହାଦେବ, ଓମ୍ ନମଃ ଶିବାୟ ମନ୍ତ୍ରଧ୍ୱନି ଜପିବାକୁ ଲାଗିଥିଲେ। ରିପୋର୍ଟ ଅନୁସାରେ ଏହି ଶିବଲିଙ୍ଗରେ ପ୍ରାୟ 1000 ଛୋଟ ଛୋଟ ଶିବଲିଙ୍ଗ ଖୋଦିତ ହୋଇଛି। ବିଶ୍ୱର ଏହି ସର୍ବବୃହତ୍ ଶିବଲିଙ୍ଗ କେବଳ ଗୋଟିଏ ନୁହେଁ, ବରଂ ଅନେକ ବିଶେଷ କାରଣ ପାଇଁ ପ୍ରସିଦ୍ଧି ହାସଲ କରିଛି। ଏହି ବିଶାଳ ଶିବଲିଙ୍ଗର ଲମ୍ବ ଏବଂ ପ୍ରସ୍ଥ 33 ଫୁଟ। ଏହାର ଓଜନ ପ୍ରାୟ 210 ମେଟ୍ରିକ୍ ଟନ୍, ଯାହା ନିଜେ ଏକ ବିରାଟ ସଫଳତା। ଏହି ଶିବଲିଙ୍ଗରେ ହଜାରେ ଛୋଟ ଶିବଲିଙ୍ଗ ଖୋଦିତ ହୋଇଛି, ଯାହା ଏହାକୁ ସ୍ୱତନ୍ତ୍ର କରେ। ଏହାକୁ ତାମିଲନାଡୁର ମହାବଲୀପୁରମରୁ ପଠାଯାଇଥିଲା ଏବଂ 45 ଦିନର ଯାତ୍ରା ପରେ ଶିବଲିଙ୍ଗ ବିହାରରେ ପହଞ୍ଚିଛି।